ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏମିତି ଗୋଟିଏ କୋର୍ସ, ଯେଉଁ କୋର୍ସ କଲା ପରେ ନା ଆପଣଙ୍କୁ ଚାକିରି ସୁନିଶ୍ଚିତ ମିଳିବ, ତାହା ଗଭର୍ଣ୍ଣମେଣ୍ଟରେ ହେଉ କିମ୍ବା ପ୍ରାଇଭେଟରେ ହେଉ, ମାନେ ଆପଣ ବେକାର ରହି ନପାରନ୍ତି। ଠିକ୍ ଅଛି। ତ ବନ୍ଧୁଗଣ ଦେଖନ୍ତୁ, ଇଏ ନୋଟିଫିକେସନ୍ ଆପଣଙ୍କର ଆସିଛି 2023 ମସିହାରେ ଆପଣଙ୍କର ହେବାକୁ ଥିବା ANM GNMର ଆଡ଼ମିସନ୍ ପାଇଁ ଆପଣଙ୍କର ନୋଟିସଟି ଆପଣଙ୍କର ଆସିଛି। ତ ଏହି ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ଡ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି ଯେ କେଉଁ କୋର୍ସ କଲେ ଆପଣଙ୍କୁ ଚାକିରି ମିଳିବାର ପସିବିଲିଟି ବହୁତ କମ୍ ରହୁଛି ଆଉ କେଉଁ କୋର୍ସ କଲା ପରେ ଆପଣଙ୍କୁ ଚାକିରି ବହୁତ ଇଜିଲି ମିଳିଯିବ। ଡିଟେଲ୍ଡ କହିବି, କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ କେମିତିକା ହେବ। ଠିକ୍ ଅଛି। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଏବଂ ଯଦି ଆପଣ ଆମର ଏପର୍ଯ୍ୟନ୍ତ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନାହାନ୍ତି, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ଡେଡିକେଟେଡ଼ଲି ଲାଇଭ୍ କ୍ଲାସ୍ କରିପାରିବେ, ମକ୍ ଟେଷ୍ଟ ଆପଣ ଦେଇପାରିବେ, ସବୁ ନୋଟ୍ସ A to Z ସବୁ ଜିନିଷ ଆଭେଲେବୁଲ୍ ରହିଛି। ବନ୍ଧୁଗଣ ଦେଖନ୍ତୁ, ୟାର ଅଫିସିଆଲ୍ ୱେବସାଇଟ୍ ହେଉଛି ଆପଣଙ୍କର https://dohodisha.nic.in। ଏଇଟା ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ଅଟେ। ଯେମିତି ଆପଣ ଅଫିସିଆଲ୍ ୱେବସାଇଟ୍କୁ ଆସିବେ, ବାଁ ପଟେ ଦେଖନ୍ତୁ ପ୍ରସ୍ପେକ୍ଟସ୍ ଲେଖା ହେଇଛି, list of government institution, list of private institution, application ଆଉ part course fee, course fee ଲେଖା ହେଇଛି। ଯଦି ଆପଣ କିଛି ବି ପ୍ରୋବ୍ଲେମ୍ ଫେସ୍ କରନ୍ତି, ଏଇ ନମ୍ବରରେ ଆପଣ କଲ୍ କରିବେ। ଠିକ୍ ଅଛି। ଏବେ ଦେଖନ୍ତୁ, ୟାର ଅନଲାଇନ୍ ଆପ୍ଲାଏ ଆଜି ପାଖରୁ ଆପଣଙ୍କର ଷ୍ଟାର୍ଟ ହେଇଛି। ଠିକ୍ ଅଛି। ଆଉ ଲାଷ୍ଟ ଡେଟ୍ ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ ରହିଛି ଦେଖନ୍ତୁ, ଆପଣଙ୍କର 26 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ରହିଛି। ଏଇଟା ANM GNMର 31 ଜୁଲାଇ ଆପଣଙ୍କ ପାଇଁ ରହିଛି। ଠିକ୍ ଅଛି। ତ ଆସନ୍ତୁ ଡାଇରେକ୍ଟଲି ଆପଣଙ୍କର ପ୍ରସ୍ପେକ୍ଟସ୍କୁ ଆପଣଙ୍କର ଓପେନ୍ କରିବା ହେଲା। ଯଦି ଆପଣମାନେ କିଛି ପ୍ରୋବ୍ଲେମ୍ ଫେସ୍ କରନ୍ତି, ଦେନ୍ ଆପଣ ଏଇ ନମ୍ବରରେ ଆପଣ କଲ୍ କରିବେ ସକାଳ 10ଟାରୁ ସନ୍ଧ୍ୟା 5:30 ମଧ୍ୟରେ ଆପଣଙ୍କର। ବେସିକାଲି ଏଥିରେ ଆପଣଙ୍କର କ'ଣ କ'ଣ ସବୁ କୋର୍ସ ରହିଛି ଦେଖନ୍ତୁ। Number 1, ANM course. ANM କେବଳ ଆଉ କେବଳ ଆପଣଙ୍କର ଝିଅମାନେ ଆପ୍ଲାଏ କରିପାରିବେ, କେବଳ ଆଉ କେବଳ ଝିଅମାନେ, ANM ପୁଅମାନେ କରିପାରିବେନି। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ANM course କରିବା ପୂର୍ବରୁ ଟିକେ ଭଲସେ ଚିନ୍ତା କରିବେ। ଠିକ୍ ଅଛି। କାହିଁକି ନା ଏଥିରେ ଭେକେନ୍ସି ବହୁତ କମ୍ ବାହାରୁଛି। ଠିକ୍ ଅଛି। ANMର ପୋଷ୍ଟିଂ ବହୁତ ରେୟାର ବାହାରୁଛି, ତେଣୁ କରିକି ANM ସମ୍ପର୍କରେ ଆପଣ ଚିନ୍ତା କରିବେ। ମିନିମମ୍ ଏଜ୍ ଆପଣଙ୍କର 17 ବର୍ଷ ହେଇଥିବ, ଯେମିତି 31 ଡିସେମ୍ବର ସୁଦ୍ଧା, ଯେମିତି ଆପଣଙ୍କର ମିନିମମ୍ 17 ବର୍ଷ, ମ୍ୟାକ୍ସିମମ୍ କିଛି ଲିମିଟ୍ ନାହିଁ। କ୍ୱାଲିଫିକେସନ୍ କେବଳ ଯଦି ଆପଣ +2 ପାସ୍ କରିଛନ୍ତି ନା, ଦେନ୍ ଆପଣ ANM ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ ୟାକୁ କେବଳ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ କେମିତି ହେବ? ମାର୍କ ବେସିସ୍ରେ ସିଲେକ୍ସନ୍ ଆପଣଙ୍କର ହେବ। ଠିକ୍ ଅଛି। ଏବେ ନେକ୍ସଟ ଆପଣଙ୍କର GNM। GNM ପାଇଁ ଦେଖନ୍ତୁ, GNM କେଉଁମାନେ କରିପାରିବେ? ୟାକୁ ବୋଥ୍ ଆପଣଙ୍କର ପୁଅମାନେ ବି କରିପାରିବେ, ଝିଅମାନେ ବି କରିପାରିବେ, ମେଲ୍ ଆଉ ଫିମେଲ୍ ବୋଥ୍ ଆପଣଙ୍କର କରିପାରିବେ। ମିନିମମ୍ ବୟସ 17, ମ୍ୟାକ୍ସିମମ୍ ଆପଣଙ୍କର 35 ବର୍ଷ ମ୍ୟାକ୍ସିମମ୍। ତ ୟାକୁ ଯଦି ଆପଣ 10th +2 ପଢ଼ିଥିବେ, ମାନେ +2 ପାସ୍ ନିହାତି ଦରକାର, ଆଉ +2ରେ ମିନିମମ୍ ଯେମିତି 40% ମାର୍କ ଆପଣଙ୍କର ଥିବ। ସାଇନ୍ସ ପିଲାମାନଙ୍କୁ ଅଧିକ ପ୍ରିଫାର ଦିଆଯିବ। ତାପରେ ଧରାଯାଉ ଆପଣ +2 ସାଇନ୍ସ ପଢ଼ିନାହାନ୍ତି, ତ ଆପଣ ଆର୍ଟ୍ସ ପିଲା ହେଇଥିଲେ ବି ଆପ୍ଲାଏ କରିପାରିବେ, କିମ୍ବା ଯଦି ଆପଣ ANM କରିଛନ୍ତି ଆଉ +2 ପାସ୍ ହେଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଜାଣିଗଲେ ହେଲା। ୟାକୁ ବୋଥ୍ ମେଲ୍ ଆଉ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ବିଷୟରେ ମୁଁ ଆପଣଙ୍କୁ କହିବି ନେକ୍ସଟ। ନେକ୍ସଟ ହେଉଛି ଆପଣଙ୍କର ବେସିକ୍ BSc। କେବଳ BSc ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ମେଡ଼ିକାଲରେ, ତ ମିନିମମ୍ 17, ମ୍ୟାକ୍ସିମମ୍ 35 ବର୍ଷ। ଆପଣ ଯଦି +2 ପାସ୍ କରିଛନ୍ତି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିକୁ ନେଇକି, ଦେନ୍ ଆପଣମାନେ ବେସିକ୍ BSc ଆପଣମାନେ କରିପାରିବେ। ଠିକ୍ ଅଛି। ଆଉ +2ରେ ଯେମିତି 45% ମାର୍କ ଥିବ, ST SC ମାନଙ୍କର 40%। ୟାକୁ ବି ବୋଥ୍ ମେଲ୍ ଆଉ ଫିମେଲ୍ ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ବେସିକ୍ BSc। ତ ୟାକୁ କେବଳ କେଉଁମାନେ ଆପ୍ଲାଏ କରିପାରିବେ ନା ଆପଣଙ୍କର ଯେଉଁମାନେ ଦେଖନ୍ତୁ ଆପଣଙ୍କର ଯେଉଁମାନେ ଆପଣଙ୍କର ଦ ମିନିମମ୍ ଆପଣ GNM ଯଦି କରିଛନ୍ତି ନା, ଦେନ୍ ଆପଣମାନେ ପୋଷ୍ଟ ବେସିକ୍ BSc nursing ଆପଣମାନେ କରିପାରିବେ। ସେମିତି MSc କେଉଁମାନେ କରିପାରିବେ?
ଯେଉଁମାନେ BSc nursing କରିଥିବେ, ସେମାନେ ଆପଣଙ୍କର MSc ଆପଣଙ୍କର କରିପାରିବେ। ଏବେ ଆପଣ ଦେଖିଲେ ଆଉ ଗୋଟେ ପୋଷ୍ଟ ବେସିକ୍ ଡିପ୍ଲୋମା। ତ ପୋଷ୍ଟ ବେସିକ୍ ଡିପ୍ଲୋମା ସେଇମାନେ କରିପାରିବେ ଯେଉଁମାନେ GNM କରିଥିବେ ଆପଣଙ୍କର, ସେମାନେ ଆପଣଙ୍କର କରିପାରିବେ। ହେଲା, ଏବେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର କୋର୍ସ କ'ଣ କ'ଣ ଜାଣିଲେ, ଆପ୍ଲିକେସନ୍ ଫି ଆପଣଙ୍କର କେତେ ପଡ଼ିବ ତା ସମ୍ପର୍କରେ ମଧ୍ୟ ମୁଁ କହିବି। ଲାଷ୍ଟ ଡେଟ୍ ମନେ ରଖନ୍ତୁ, 31 ଜୁଲାଇ ଆପଣଙ୍କ ରହିଛି। 31 ଜୁଲାଇ ସୁଦ୍ଧା ଯେମିତି ଆପଣମାନେ ଆପ୍ଲାଏ କରିବେ, ଠିକ୍ ଅଛି? ହେଲା, ଏହାର କାଉନସିଲିଂ ବଗେରା କେମିତି ଦେଖନ୍ତୁ। ଆଗ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ, ଠିକ୍ ଅଛି? ଅନଲାଇନ୍ ଆପ୍ଲାଏ କଲା ପରେ ନୋଡାଲ ସେଣ୍ଟର ଆପଣଙ୍କର ଡକୁମେଣ୍ଟକୁ ଭେରିଫିକେସନ୍ କରିବ, ଅନଲାଇନ୍ କରିବ, ଆପଣଙ୍କୁ ଯିବାକୁ ପଡ଼ିବନି। ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ ହେବ, ତାପରେ ଆପଣ ଚଏସ୍ ଲକିଂ କରିବେ, ତାପରେ ଆପଣଙ୍କର ସିଟ୍ ଆଲଟମେଣ୍ଟ ଆପଣଙ୍କର ହେବ, ଠିକ୍ ଅଛି? ଯେତେବେଳେ ଅନଲାଇନ୍ ଆପ୍ଲାଏ ଆପଣମାନେ କରିବେ, ଅନଲାଇନ୍ ଆପ୍ଲାଏ କଲା ସମୟରେ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ବର୍ତ୍ତମାନ ଦେଖେଇଦେବି ଅନଲାଇନ୍ ଆପ୍ଲାଏ କେମିତି ଆପଣ କରିବେ, ଠିକ୍ ଅଛି? ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଏବେ ଆସନ୍ତୁ, ୟାର ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ମୁଁ ଆପଣଙ୍କୁ କହିବି, ଠିକ୍ ଅଛି? ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କେମିତିକା ଆପଣଙ୍କର ରହିବ। ତ ସମସ୍ତଙ୍କର ସିଲେକ୍ସନ୍ ଆପଣଙ୍କର ପ୍ରୋସେସ୍ ଅଲଗା ଅଲଗା ଆପଣଙ୍କର ରହିଛି। ଯେମିତିକି ଦେଖନ୍ତୁ, ଆପଣଙ୍କର ନମ୍ବର 1 ANM। ତ ANMର ଯେଉଁ ଆପଣଙ୍କର ସିଲେକ୍ସନ୍ ହେବ ନା, ଆପଣଙ୍କର କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ମାନେ 10th percentage ଆଉ +2 ପରସେଣ୍ଟେଜକୁ ଏଡ଼୍ କରାଯିବ, ଯାହାର ପରସେଣ୍ଟେଜ ଅଧିକ ତାଙ୍କୁ ଆପଣଙ୍କର ANM seat ମିଳିବ। ୟାକୁ କେବଳ ଝିଅମାନେ ଆପ୍ଲାଏ କରିପାରିବେ। ଏଥିରେ ଜବ୍ ବହୁତ କମ୍ ବର୍ତ୍ତମାନ ମିଳୁଛି। ତାପରେ ନେକ୍ସଟ ଆପଣଙ୍କର GNM। GNM ବି ଆପଣଙ୍କର କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। 10th ଆଉ +2 ପରସେଣ୍ଟେଜକୁ ଏଡ଼୍ କରାଯିବ, ଯାହାର ଆପଣଙ୍କର ମାର୍କ ଅଧିକ ତାକୁ ମିଳିବ। ଏବେ ପ୍ରଥମ ପ୍ରିଫରେନ୍ସ ଦିଆଯିବ ଯେଉଁମାନେ +2 ସାଇନ୍ସ ପଢ଼ିଥିବେ ତା ୱିଥ୍ ବାୟୋଲୋଜି। ସେକେଣ୍ଡ ପ୍ରିଫରେନ୍ସ ଦିଆଯିବ +2 ସାଇନ୍ସ ୱିଥାଉଟ୍ ବାୟୋଲୋଜି। ଥାର୍ଡ଼ରେ କେବଳ +2 ପାସ୍ ପିଲାମାନଙ୍କୁ ଦିଆଯିବ। ଆଉ GNM both mail ଆଉ ଫିମେଲ୍ ଆପଣଙ୍କର କରିପାରିବେ। ନେକ୍ସଟ ଆପଣଙ୍କର ଯେଉଁ ରହିଲା basic nursing, BSc nursing। BSc nursing ଆପଣଙ୍କର ଏଣ୍ଟ୍ରାନ୍ସ ହେବ, ଠିକ୍ ଅଛି? ଏଣ୍ଟ୍ରାନ୍ସ ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହେବ, 100ଟା କ୍ୱେଶ୍ଚନ୍ ପଡ଼ିବ। ଏଣ୍ଟ୍ରାନ୍ସରେ ଯେଉଁମାନେ ଆପଣଙ୍କର ସ୍କୋର କରିବେ ସେ ଅନୁସାରେ ଆପଣଙ୍କର ସିଲେକ୍ସନ୍। ଫିଜିକ୍ସ 20 ପଡ଼ିବ, କେମିଷ୍ଟ୍ରି 20, ବାୟୋଲୋଜି 20, ଇଂଲିଶ 20 ଆଉ ନର୍ସିଂର 20 ମାର୍କର ପଡ଼ିବ, ଠିକ୍ ଅଛି? 2 ଘଣ୍ଟା ଆପଣଙ୍କର ପରୀକ୍ଷା। କ୍ୱେଶ୍ଚନ୍ସ ଆପଣଙ୍କର କେବଳ ଇଂରାଜୀର ଆସିବ, ଠିକ୍ ଅଛି? ଆଉ ଏଥିରେ କିଛି ନେଗେଟିଭ୍ ମାର୍କିଂ ବଗେରା ତ ଲେଖା ହିଁ ନାହିଁ ଆପଣଙ୍କର, ଠିକ୍ ଅଛି? ଆଉ ଡେଟ୍ ଆପଣଙ୍କୁ ସେମାନେ କହିଦେବେ। ତାପରେ ପୋଷ୍ଟ ବେସିକ୍ BSc ନର୍ସିଂର ସିଲେକ୍ସନ୍ ଆପଣଙ୍କର କେମିତି ହେବ? ଆପଣଙ୍କର ୟାର ବି ଆପଣଙ୍କର ଏଣ୍ଟ୍ରାନ୍ସ ହେବ, 150 ମାର୍କର ଆପଣଙ୍କର ଏଣ୍ଟ୍ରାନ୍ସ ହେବ। ଏଥିରେ କିଛି ନେଗେଟିଭ୍ ମାର୍କିଂ ଆପଣଙ୍କର ନାହିଁ। 3 ଘଣ୍ଟା ପରୀକ୍ଷା ଆପଣଙ୍କର ଇଂଲିଶ ମିଡ଼ିୟମରେ। ସେମିତି MSc nursing ପାଇଁ ମଧ୍ୟ ଆପଣଙ୍କର ଏଣ୍ଟ୍ରାନ୍ସ ହେବ ଆଉ ଏଇଟା ଅଫଲାଇନ୍ ମୋଡ଼୍ରେ ଆପଣଙ୍କର ହେବ। 150ଟି କ୍ୱେଶ୍ଚନ୍ ଆପଣଙ୍କର ପଡ଼ିବ BSc ନର୍ସିଂର ଆପଣଙ୍କର 3 ଘଣ୍ଟା ପରୀକ୍ଷା, କିଛି ନେଗେଟିଭ୍ ମାର୍କିଂ ଆପଣଙ୍କର ନାହିଁ। ଦେନ୍ ପୋଷ୍ଟ ବେସିକ୍ ଡିପ୍ଲୋମା ନର୍ସିଂ, ୟା ପାଇଁ ମଧ୍ୟ ଆପଣଙ୍କର ଅଫଲାଇନ୍ ପରୀକ୍ଷା ଆପଣଙ୍କର ହେବ, 150 ମାର୍କର, କିଛି ନେଗେଟିଭ୍ ମାର୍କିଂ ନାହିଁ ଆପଣଙ୍କର। ବେସିକ୍ BSc ନର୍ସିଂର କ୍ୱେଶ୍ଚନ୍ ପଡ଼ିବ। ତ କେବଳ ANM ଆଉ GNMର ପରୀକ୍ଷା ନାହିଁ, ବାଦ ବାକି ସମସ୍ତଙ୍କର ପରୀକ୍ଷା ହେବ, ଠିକ୍ ଅଛି? ଏବେ ଦେଖନ୍ତୁ କେତେ ଟଙ୍କା ଖର୍ଚ୍ଚ ହେବ। ଯଦି ଆପଣ ANM ଗଭର୍ଣ୍ଣମେଣ୍ଟରେ ପାଆନ୍ତି, ଦେନ୍ ଆପଣଙ୍କୁ ପ୍ରଥମ ବର୍ଷ 6800 ଖର୍ଚ୍ଚ ହେବ, ସେକେଣ୍ଡ ବର୍ଷ 4900। ଯଦି ଆପଣ ANM ପ୍ରାଇଭେଟରେ ପାଆନ୍ତି, ଦେନ୍ ପ୍ରଥମ ବର୍ଷ 35,500, ସେକେଣ୍ଡ ବର୍ଷ 34,200 ଆପଣଙ୍କର ଖର୍ଚ୍ଚ ହେବ। GNM ଆପଣଙ୍କର ଗଭର୍ଣ୍ଣମେଣ୍ଟର ନାହିଁ, GNM କେବଳ ପ୍ରାଇଭେଟର ଅଛି। ତ GNMରେ ଆପଣଙ୍କ ଦେଖନ୍ତୁ ଆପଣଙ୍କର କେତେ ଖର୍ଚ୍ଚ ହେବ। 37,300 ପ୍ରଥମ ବର୍ଷ, ସେକେଣ୍ଡ 36,000, ଥାର୍ଡ଼ ବର୍ଷ ଆପଣଙ୍କର 36,000। ଏବେ ଯଦି ପୋଷ୍ଟ ବେସିକ୍ BSc ଯଦି କରିବେ ଗଭର୍ଣ୍ଣମେଣ୍ଟରେ, ପ୍ରଥମ ବର୍ଷ 14,650, ସେକେଣ୍ଡ ବର୍ଷ 14,000। ପ୍ରାଇଭେଟରେ 42,000 ଆପଣଙ୍କର ପ୍ରଥମ ବର୍ଷ, ସେକେଣ୍ଡ ବର୍ଷ 42,000। ଏବେ ସେମିତି ଯଦି ଖାଲି ବେସିକ୍ BSc କରିବେ ଗଭର୍ଣ୍ଣମେଣ୍ଟର, ଦେନ୍ 19,450 ପ୍ରଥମ ବର୍ଷ, ଦେନ୍ 18,000 ଲାଷ୍ଟ 3 ବର୍ଷ ଲେଖାଏଁ ପଡ଼ିବ। ପ୍ରାଇଭେଟରେ 42,000 ଲେଖାଏଁ ଆପଣଙ୍କର 4 ବର୍ଷ ପଡ଼ିବ। ଯଦି ଆପଣ MSc କରିବେ ଗଭର୍ଣ୍ଣମେଣ୍ଟରେ, ଦେନ୍ 21,150 ପ୍ରଥମ ବର୍ଷ, ସେକେଣ୍ଡ ବର୍ଷ 20,000। ପ୍ରାଇଭେଟରେ କଲେ 60,000 ଲେଖାଏଁ ଆପଣଙ୍କର 2 ବର୍ଷ ଆପଣଙ୍କର ପଡ଼ିବ। ପୋଷ୍ଟ ବେସିକ୍ ଡିପ୍ଲୋମା ଯଦି ଆପଣ କରିବେ ଗଭର୍ଣ୍ଣମେଣ୍ଟରେ, 14,650 ଗଭର୍ଣ୍ଣମେଣ୍ଟରେ, ପ୍ରାଇଭେଟରେ 40,000 ଆପଣଙ୍କର ଖର୍ଚ୍ଚ ହେବ।
ଏଇଟା ଖାଲି ପଢ଼ା ଖର୍ଚ୍ଚ। ତାପରେ ଖାଇବା ପିଇବା ରହିବା ଏସବୁ ଆପଣଙ୍କର ଅଲଗା ଆପଣଙ୍କର ଖର୍ଚ୍ଚ ଆପଣଙ୍କର ହୁଏ। କୋର୍ସ ଫି ଆପଣଙ୍କର କହିଲି, ସିଲେକ୍ସନ୍ କେମିତି ହେବ ତା ସମ୍ପର୍କରେ ମଧ୍ୟ କହିଲି। ଏବେ ଷ୍ଟାଇପେଣ୍ଡ ଆପଣଙ୍କର ମିଳେ ସମସ୍ତଙ୍କୁ, ଆପଣଙ୍କର ଷ୍ଟାଇପେଣ୍ଡ ଆପଣଙ୍କର ମିଳିଥାଏ। ଠିକ୍ ଅଛି। ଯେମିତି ଆପଣ ଦେଖିପାରୁଥିବେ, GNM ପିଲାଙ୍କୁ, ST SC ମାନଙ୍କୁ 24,000 ଆପଣଙ୍କର ମିଳେ। ସେମିତି ବେସିକ୍ BScରେ 2500 ଲେଖାଏଁ ଆପଣଙ୍କର ମନ୍ଥଲି ଆପଣଙ୍କର ମିଳେ। ଏମିତି ସମସ୍ତଙ୍କର ମିଳିଥାଏ, ଷ୍ଟାଇପେଣ୍ଡ ଆପଣଙ୍କର ମିଳେ, କିଛି ଅସୁବିଧା ନାହିଁ। ଏବେ ଆପଣଙ୍କର ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ସେଣ୍ଟର ବଗେରା କହିବି, ତା ପୂର୍ବରୁ ଆପ୍ଲିକେସନ୍ ଫି ଦେଖନ୍ତୁ କେତେ। ANM ପାଇଁ 300 ପଡ଼ିବ, GNM ପାଇଁ 500, ବେସିକ୍ BSc ପାଇଁ 1000, ଆଉ ବାଦ ବାକି ସବୁ 1000 ଲେଖାଏଁ ଆପଣଙ୍କର ପଡ଼ିବ। ପାର୍ଟ କୋର୍ସ ଫି ମାନେ ଆଡ଼ମିସନ୍ ସମୟରେ ଆପଣଙ୍କୁ ଏତିକି ଟଙ୍କା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି। କୋର୍ସ ବାଗରେ ଜାଣିଗଲେ ଆପଣଙ୍କର। ଏବେ ଆପଣମାନେ କହିବେ, ସାର୍, ଗଭର୍ଣ୍ଣମେଣ୍ଟର କେତୋଟି କଲେଜ ରହିଛି ଆପଣଙ୍କୁ ଦେଖନ୍ତୁ। ତ ଗଭର୍ଣ୍ଣମେଣ୍ଟର ANM ଯଦି ମୁଁ ଆପଣଙ୍କୁ ସିଟ୍ କଥା କୁହେ, ତ ଗଭର୍ଣ୍ଣମେଣ୍ଟର ANM ଦେଖନ୍ତୁ, 840ଟି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ଆପଣଙ୍କର ରହିଛି। ସେମିତି BScର ଆପଣଙ୍କର ଗଭର୍ଣ୍ଣମେଣ୍ଟର ଦେଖନ୍ତୁ 750ଟି ସିଟ୍ ଅଛି। ପୋଷ୍ଟ BSc ନର୍ସିଂର ଆପଣଙ୍କର ଗଭର୍ଣ୍ଣମେଣ୍ଟର 110ଟି ସିଟ୍ ଅଛି। MScର 75 ସିଟ୍ ଆପଣଙ୍କର ରହିଛି। ପୋଷ୍ଟ ବେସିକ୍ ଡିପ୍ଲୋମାର ଆପଣଙ୍କର ଦେଖନ୍ତୁ 130ଟି ଆପଣଙ୍କର ସିଟ୍ ରହିଛି। ଏଗୁଡ଼ା ଗଭର୍ଣ୍ଣମେଣ୍ଟର। ଏବେ ଆପଣ କହିବେ, ସାର୍, ପ୍ରାଇଭେଟର କୁହନ୍ତୁ। ତ ପ୍ରାଇଭେଟର ସିଟ୍ ଯଦି ମୁଁ ଆପଣଙ୍କର କୁହେ, ତ ଏଥିରେ "We will publish later" କହିଛି, ବଟ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଗ ମୁଁ ଆପଣଙ୍କୁ ପ୍ରାଇଭେଟର ଆପଣଙ୍କର ANM କହୁଛି, ହେଲା। ପ୍ରାଇଭେଟର ANM seat ଆପଣଙ୍କ ପାଇଁ ରହିଛି, ଆପଣଙ୍କର ANM seat ଆପଣଙ୍କର 3015ଟି ଆପଣଙ୍କର ANM seat ଆପଣଙ୍କ ପାଇଁ ରହିଛି ପ୍ରାଇଭେଟର 3015ଟି। ଏବେ GNM seat ଦେଖନ୍ତୁ, ଆପଣଙ୍କର GNM seat total ଆପଣଙ୍କର GNMର ସିଟ୍ ଆପଣଙ୍କ ପାଇଁ ଦେଖନ୍ତୁ ରହିଛି ଟୋଟାଲ ପ୍ରାଇଭେଟରେ 2445ଟି ଆପଣଙ୍କର GNM ଆପଣଙ୍କର ସିଟ୍ ରହିଛି GNMର। ସେମିତି BSc ନର୍ସିଂର ଦେଖନ୍ତୁ ପ୍ରାଇଭେଟ୍ ଆପଣଙ୍କର କେତୋଟି ଅଛି। BSc ନର୍ସିଂରେ ଆପଣଙ୍କର ପ୍ରାଇଭେଟ୍ ଆପଣଙ୍କର 2453ଟି ଆପଣଙ୍କର ପ୍ରାଇଭେଟ୍ ଆପଣଙ୍କର ସିଟ୍ ରହିଛି। ସେମିତି ପୋଷ୍ଟ ବେସିକ୍ BSc ନର୍ସିଂର ଆପଣଙ୍କର ପ୍ରାଇଭେଟ୍ ସିଟ୍ ଆପଣଙ୍କ ଦେଖନ୍ତୁ 990ଟି ଆପଣଙ୍କର ରହିଛି। ଠିକ୍ ଅଛି। ଆଉ MSc nursing ଆପଣଙ୍କ ଦେଖନ୍ତୁ, ପ୍ରାଇଭେଟ୍ର MSc nursing ଆପଣଙ୍କର 340ଟି ଆପଣଙ୍କର ରହିଛି, ହେଲା। ଆଉ ନେକ୍ସଟ ଆପଣଙ୍କର ରହିଛି ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ପୋଷ୍ଟ ବେସିକ୍ ଡିପ୍ଲୋମାର ଆପଣଙ୍କର 100ଟି। ଠିକ୍ ଅଛି। ଏଇଟା ଲାଷ୍ଟ ଇୟର ଥିଲା। ଏ ବର୍ଷ ଯଦି ୟାଠୁ କମିବନି, ହୁଏତ ବଢ଼ିପାରେ। ପ୍ରାଇଭେଟ୍ ଆପଣଙ୍କର ଥୋଡ଼ି ନା କମିବ, ହୁଏତ ବଢ଼ିକି ଆପଣଙ୍କର ଆସିପାରେ। ଠିକ୍ ଅଛି, କହିଲି। ଏବେ ଦେଖନ୍ତୁ କେମିତିକା ଆପ୍ଲାଏ କରିବେ। ଆପ୍ଲାଏ କଲା ପାଇଁ ଏଇ ୱେବସାଇଟ୍ରେ ଦେଖନ୍ତୁ ଲେଖା ହେଇଛି ନା, ଆପ୍ଲାଏ ନାଉ ଲେଖା ହେଇଛି। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ, ଏଇଠି ନିଜର ନାଁକୁ ଲେଖିବେ, ବାପାଙ୍କ ନାଁ ଲେଖିବେ, ମାଆଙ୍କ ନାଁ, ସବୁ କ୍ୟାପିଟାଲ ଦେବେ, ହେଲା। ନିଜର ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେବେ, ଡେଟ୍ ଅଫ୍ ବାର୍ଥ, ଦେନ୍ ଆପଣ କେଉଁ ପ୍ରୋଗ୍ରାମ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତାକୁ ସିଲେକ୍ଟ କରିବେ। ତାପରେ ଗୋଟେ ପାସୱାର୍ଡ଼ ଦେବେ, କିଛି ବି ଗୋଟେ ପାସୱାର୍ଡ଼ ଦେଲେ, ତାପରେ କନଫର୍ମ ପାସୱାର୍ଡ଼ ଦେଇକି ଆପଣ ରେଜିଷ୍ଟର ନାଉରେ କ୍ଲିକ୍ କରିବେ। ତାପରେ ଯେଉଁ ୟୁଜର ID ଆଉ ପାସୱାର୍ଡ଼ ଆସିବ, ତାକୁ ଦେଇକି ଆପଣ କ'ଣ କରିବେ ନା ଲଗ୍ଇନ୍ କରିବେ ଆପଣମାନେ। ଠିକ୍ ଅଛି। ତ ଆଶା କରିବି ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଲି, କେଉଁଥିରେ ସିଲେକ୍ସନ୍ କେମିତି ହେବ। ଜବ୍ ଦେଖନ୍ତୁ, GNMରେ ଚାକିରି ଦେଖନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ଆସେ। ଆଉ GNM କଲା ପରେ ଆପଣମାନେ ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ହଉ, ବହୁତ ଇଜିଲି ଆପଣମାନଙ୍କୁ ଜବ୍ ମିଳିଯିବ। ତେଣୁ କରିକି GNMକୁ ଅଧିକ ଫୋକସ୍ କଲେ ବେଟର୍। ଠିକ୍ ଅଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ।